ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମୋ ଶିବାୟ।
ଓଡ଼ିଶା।
ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଖାସ୍ ଅତିଥି ଆଜି ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି। କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ଆମ ସହିତ କଣ୍ଠଶିଳ୍ପୀ ନିହାରିକା ସାହୁ ଅଛନ୍ତି, ଚାଲନ୍ତୁ ସ୍ୱାଗତ କରିବା। ନିହାରିକା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ନିହାରିକା?
ବହୁତ ଭଲ ଅଛି ମୁଁ। ଆପଣ କେମିତି
ପ୍ରଥମେ ତ ଆପଣ ଦର୍ଶକଙ୍କୁ କହିନିଅନ୍ତୁ, ନିହାରିକାଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିବେ ଆଉ ପ୍ରଣାମ ଓଡ଼ିଶାରେ ବର୍ତ୍ତମାନ ସିଧାସଳଖ ଆପଣ ଆସିଯାଇଛନ୍ତି।
ସବୁ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ମୋତେ ଏଠିକି ଇନଭାଇଟ୍ କରିଥିବାରୁ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓକେ ନିହାରିକା, ଆପଣଙ୍କ ବିଷୟରେ ପ୍ରଥମରୁ ଜାଣିବା ପୂର୍ବରୁ ମୁଁ ଚାହିଁବି ଯେ ଗୋଟେ ସୁନ୍ଦର ଭଜନରୁ ଆପଣ ଆରମ୍ଭ କରନ୍ତୁ।
ନିହାତି। ଆଜି ସୋମବାର।
ଆମେ ମାହୋଲକୁ ଟିକେ ଭକ୍ତିମୟ କରିଦେବା, ତାପରେ ଆରମ୍ଭ କରିବା।
ନିହାତି। ଆଜି ସୋମବାର, ପ୍ରଥମେ ଆମେ ଶିବଙ୍କ ଭଜନରୁ ଆରମ୍ଭ କରିବା।
ଓକେ।
ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମ ଆଶିଷେ ଆ ଆ ତୁମ ଆଶିଷେ ପ୍ରଭୁ ହସେ ସଂସାର, ରାତି ପରେ ଫେରି ଆସେ ସୁନା ଝରା ସକାଳ। ସିରି ସିରି ପବନରେ ନାଗ ଚମ୍ପା ମହକ, ଶିବମୟ ହେଇଯାଏ ଏ ସାରା ମୂଲକ। ତୁମରି ମଥାର ଦ୍ୱିତୀୟା ଜହ୍ନରେ, ତୁମରି ମଥାର ଦ୍ୱିତୀୟା ଜହ୍ନରେ ଅନ୍ଧାରର ବିଲୟ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ।
ବାহ, ବହୁତ ସୁନ୍ଦର। ନିହାରିକା, ଆପଣଙ୍କର ଏ ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା?
ବହୁତ ଧନ୍ୟବାଦ।
ବହୁତ ଛୋଟବେଳୁ ଆପଣ ଗୀତ ଶିଖିବା ଆରମ୍ଭ କରିଥିଲେ ନା ତାପରେ କେମିତି ବିଧିବଦ୍ଧ ଭାବରେ, ଗୁରୁ କିଏ ଆପଣଙ୍କର?
ନାଇଁ, ମୁଁ ପ୍ରଥମରୁ ଗୀତ ଶିଖିନଥିଲି। ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ମୋ ମାମା ମୋତେ ଗୀତ ଗାଇକି ଶୁଣାଏ। ତ ମୁଁ ତା ପାଖରୁ ଗୀତ ଶୁଣି ଶୁଣିକି, ଶିଖି ଶିଖିକି ମୁଁ ଧୀରେ ଧୀରେ ଗାଉଥିଲି। ତ ଟିକେ ବଡ଼ ହେଲା ପରେ ମୁଁ ଯେତେବେଳେ ଜାଣିଲି, ବୁଝିଲି ଗୀତ କେମିତି ଗାଆନ୍ତି, ତାପରେ ମୁଁ ଟିଭିରୁ ଦେଖିକି କି କେଉଁଠୁ ବି ଗୀତ ଶୁଣିକି ଏମିତି ନିଜେ ନିଜେ ଗାଏ ଆଉ ସ୍କୁଲରେ ବି କମ୍ପିଟିସନରେ ବି ପାର୍ଟିସିପେଟ୍ କରେ।
ସେତେବେଳେ ଆପଣଙ୍କୁ କାହା ଗୀତ ଶୁଣିବା ପାଇଁ ଭଲ ଲାଗୁଥିଲା?
ପ୍ରାୟତଃ ଇରା ମହାନ୍ତି ମ୍ୟାମ୍ ମୋର ବହୁତ ଫେଭରେଟ୍ ସିଙ୍ଗର। ଆଉ ମୁଁ ପ୍ରାୟ ତାଙ୍କ ଗୀତ ଶୁଣେ। ତପୁ ମିଶ୍ର ମ୍ୟାମ୍, ତାଙ୍କ ଗୀତ ବି ଶୁଣେ। ଆଉ ହିନ୍ଦୀରେ ଶ୍ରେୟା ଘୋଷାଲ ମ୍ୟାମ୍ଙ୍କ ଗୀତ ଶୁଣେ, ଅରିଜିତ ସାର୍ଙ୍କ ଗୀତ ଶୁଣେ।
ହୁଁ ହୁଁ।
ତ ସେତେବେଳେ ଶୁଣି ଶୁଣିକି ଆପଣ ଗାଉଥିଲେ। ଯେହେତୁ ଆପଣଙ୍କ ପାଖରେ ଗୋଟେ ଗଡ୍ ଗିଫ୍ଟେଡ୍ ସ୍ୱର ରହିଛି, ତ ଆପଣ ଶୁଣିକି ହିଁ ତାଳ କ'ଣ ବୁଝିପାରୁଥିଲେ, ଆପଣ ଗାଉଥିଲେ। ତାପରେ ବିଧିବଦ୍ଧ ଶିକ୍ଷା କେବେଠାରୁ ଆରମ୍ଭ ହେଲା?
ବିଧିବଦ୍ଧ ଶିକ୍ଷା ଆରମ୍ଭ କଲି, ମୋର ଟିକେ ପାଠପଢ଼ା ଟିକେ ପ୍ରେସର ଥିଲା, ତ ତାପରେ ମୁଁ ଶିକ୍ଷା କଲି ହିନ୍ଦୁସ୍ତାନୀ ଭୋକାଲ। ମୋ ଗୁରୁ ପ୍ରଥମେ ମ୍ୟାମ୍ ସୁଜାତା ପଣ୍ଡା ମ୍ୟାମ୍ଙ୍କ ପାଖରୁ ମୁଁ ଶିଖୁଥିଲି। ତାପରେ କୋଭିଡ଼ ପାଇଁ ଟିକେ ବନ୍ଦ ହେଇଯାଇଥିଲା ମଝିରେ। ତାପରେ ପୁଣି ମୁଁ କଣ୍ଟିନ୍ୟୁ କଲି। ଏବେ ମୁଁ ଗୁରୁ ବୈକୁଣ୍ଠ ଶତପଥୀ ସାର୍ଙ୍କ ପାଖରୁ ଶିଖୁଛି।
ତ ଯେହେତୁ ଏବେ ଆପଣ ଏଇଠି ଭୁବନେଶ୍ୱରରେ ହିଁ ଶିଖୁଛନ୍ତି?
ହଁ, ମୁଁ ଭୁବନେଶ୍ୱରରେ ହିଁ ଶିଖୁଛି।
ଆପଣ ହିନ୍ଦୁସ୍ତାନୀ ଭୋକାଲ ଶିଖିବା ପରେ ଆପଣଙ୍କୁ ନିଜ ଭିତରେ କ'ଣ ଆପଣ ଏମିତି ପରିବର୍ତ୍ତନ ଦେଖିଲେଣି ଯେତେବେଳେ ଆପଣ
ନିଜ ଭିତରେ ମୁଁ ଏଇଟା ପରିବର୍ତ୍ତନ ଦେଖିଲି ଯେ ମୁଁ ଆଗରୁ ଯେମିତି ଗାଉଥିଲି, ମୁଁ ଜାଣିନଥିଲି ନା ତ ଗୀତ କେମିତି ଗାଆନ୍ତି। ତ ମୁଁ ଏବେ ଶିଖିଲା ପରେ ଅବଭିୟସଲି ବହୁତ ଚେଞ୍ଜେସ୍ ଆସିଛି। ତ ମୁଁ ଗୀତ କେମିତି ଗାଆନ୍ତି, କେମିତି ଫିଲ୍ ଦେଇକି ଗାଆନ୍ତି, ସେ ସବୁକିଛି ଧୀରେ ଧୀରେ ଜାଣୁଛି ଆଉ ମୁଁ ଶିଖୁଛି ମଧ୍ୟ, ନିଜକୁ ପରଫେକ୍ଟ କରିବା ପାଇଁ ସେତିକି ଚେଷ୍ଟା କରୁଛି।
ଓକେ, ଏବେ ବି ଆପଣ ଶିଖୁଛନ୍ତି। ଆଉ ଆପଣ ଏଇଟା ହେଉଛି ସଙ୍ଗୀତକୁ ଆପଣ ଗୋଟେ ପ୍ୟାସନ୍ ହିସାବରେ ନେଇଛନ୍ତି। ଯେହେତୁ ଆପଣଙ୍କର ରୁଚି ରହିଛି, ତେଣୁ ଆପଣ ସେଇ ବିଷୟରେ ଶିଖିବା ପାଇଁ ଚାହିଁଲେ, ଗୀତ ମଧ୍ୟ ଗାଇଲେ, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, କିଛିଟା ରେକର୍ଡ଼ିଂସ୍ ମଧ୍ୟ ଆପଣ କରିଛନ୍ତି। ତ ପ୍ରଥମ ସୁଯୋଗ ଆପଣଙ୍କୁ କେବେ ମିଳିଥିଲା?
ପ୍ରଥମ ସୁଯୋଗ ମୋତେ ମିଳିଥିଲା, ମୁଁ ରେକର୍ଡ଼ିଂ କରିନଥିଲି କିଛି ବି ଗୀତ, ଏମିତି ଗାଉଥିଲି। କିନ୍ତୁ ପ୍ରଥମେ ମୁଁ ସିଙ୍ଗର ସୋମନାଥଙ୍କ ସହିତ ଗୋଟେ ଗୀତ ରେକର୍ଡ଼ିଂ କରିଥିଲି, ଗୋଟେ ରୋମାଣ୍ଟିକ୍ ଡୁଏଟ୍। ତ ତାପରେ ଇରା ମହାନ୍ତି ମ୍ୟାମ୍ ମୋତେ ଡାକିଥିଲେ ରେକର୍ଡ଼ିଂ ମାନେ ପାଇଁ କଲ୍ କରିଥିଲେ ମୋତେ। ସେଦିନ ବହୁତ ହି ଖୁସି ଲାଗିଥିଲା ମୋତେ, କାହିଁକିନା ମୁଁ କେବେ ଭାବିନଥିଲି ମୋର ଗୋଟେ ରେକର୍ଡ଼ିଂ ପରେ ଇରା ମହାନ୍ତି ମ୍ୟାମ୍, ମୋ ଫେଭରେଟ୍ ସିଙ୍ଗର, ସେ ମୋତେ କଲ୍ କରିକି ଡାକିବେ ବୋଲି। ବହୁତ ଖୁସି ଲାଗିଲା। ତା ପରଠୁ ଆଉ ପଛକୁ ଚାହିଁନି, ଆଗେଇ ଚାଲିଛି।
କ'ଣ ସେ ଗୀତଟା ଥିଲା?
ନିହାତି ମୁଁ ଗାଇକି ଶୁଣିବି।
ହୋ ହୋ, ତୋ ନଜର କୋଳି ଦେଇ ମୁଁ ଯେବେ ଯାଉଛି, ମୋ ମନେ ତୋ ପ୍ରେମ ଛବି ଆଙ୍କି ହେଇ ଦିଶୁଛି। ହୋ, ତୋ ନଜର କୋଳି ଦେଇ ମୁଁ ଯେବେ ଯାଉଛି, ମୋ ମନେ ତୋ ପ୍ରେମ ଛବି ଆଙ୍କି ହେଇ ଦିଶୁଛି। ମୋ ପାପୁଲିର ରେଖା ମୋ ପ୍ରେମ ବର୍ଣ୍ଣ ଛିଟା ଦେହି ଛାଟି ଦେଇଛି। ଯେବେଠାରୁ ମୋ ନଜର ମିଶି ଯାଇଛି, ଭଲ ଠାରୁ ବେଶୀ ତତେ ଭଲ ପାଉଛି। ଯେବେଠାରୁ ମୋ ନଜର ମିଶି ଯାଇଛି, ଭଲ ଠାରୁ ବେଶୀ ତତେ ଭଲ ପାଉଛି।
ବହୁତ ହି ସୁନ୍ଦର। ନିହାରିକା, ଆପଣ ଏଇଟା ଡୁଏଟ୍ରେ ଗାଇଥିଲେ?
ହଁ, duet ରେ ଗାଇଥିଲି।
ଓକେ, କିନ୍ତୁ ଆପଣଙ୍କର ନିଜର ସୋଲୋ ପରଫର୍ମାନ୍ସ ପାଇଁ କି ଆପଣ ସୁଯୋଗ କେବେ ପାଇଲେ?
ଆଉ ସୋଲୋ ପରଫର୍ମାନ୍ସ ପାଇଁ ମୁଁ ତ ପ୍ରାୟ ମାନେ ପରଫର୍ମାନ୍ସ କରୁଛି, କିନ୍ତୁ ନିଜର ସୋଲୋ ରେକର୍ଡ଼ିଂ କରିନି, ସବୁଗୁଡ଼ାକ ଡୁଏଟ୍ ଗାଇଛି।
ଓ ଆଚ୍ଛା, ସବୁଗୁଡ଼ିକ ଆପଣ ଡୁଏଟ୍ ଗାଇଛନ୍ତି, କିନ୍ତୁ ସେମିତି ଗୋଟେ ଆପଣଙ୍କର ଇଚ୍ଛା ନିହାତି ଥିବ ଯେ ଆପଣ ନିଜର ଗୋଟେ ସୋଲୋ କରିବା ପାଇଁ।
ନିହାତି ଇଚ୍ଛା
ସେଥିପାଇଁ କିଛି ଏମିତି ଡିସ୍କସ୍ କରନ୍ତି, କାହା ସହିତ ଆଲୋଚନା କଲେଣି, ଯୋଉଠୁ ଯୋଉଠୁ ବି ଆପଣ ସୁଯୋଗ ପାଇଛନ୍ତି ସେମାନଙ୍କ ସହିତ?
ହଁ, ନିଶ୍ଚୟ ଚେଷ୍ଟା କରେ ମୁଁ କେମିତି ସୋଲୋ ଗାଇପାରିବି, ଚେଷ୍ଟା କରେ।
ଆଚ୍ଛା, ଏବେ ଯେହେତୁ ଆପଣଙ୍କର ପାଠପଢ଼ା ବି ଚାଲିଛି, ଆପଣ ଯେମିତି କହିଲେ ମାଷ୍ଟର୍ସ କମ୍ପ୍ଲିଟ୍ କରିଛନ୍ତି ଆପଣ ଏଜୁକେସନରେ, କିନ୍ତୁ ତାପରେ ଆପଣଙ୍କର ନିହାତି ଗୋଟେ ଆଉ କିଛି ଲକ୍ଷ୍ୟ ଥିବ, ପାଠପଢ଼ା ଆଗକୁ ଜାରି ରଖିବେ, କିଛି ଜବ୍ରେ ମଧ୍ୟ ଆପଣ ରହିବା ପାଇଁ ଚାହୁଁଥିବେ, କିନ୍ତୁ ସେଇ ଭିତରେ ଆପଣ ଗୀତ ପାଇଁ ମଧ୍ୟ ସମୟ ବାହାର କରୁଛନ୍ତି।
ନିଶ୍ଚୟ ମୁଁ ଆଗକୁ ଜାରି ରଖିବି, ହଁ।
ଆଗକୁ ପ୍ରକୃତରେ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି? ଆଗକୁ ପ୍ରଫେସନ୍ ଆଗକୁ କରିବେ ନା ନାଇଁ ପ୍ରଫେସନ୍ କିଛି ଅଲଗା ରଖିବେ?
ନାଇଁ, ପ୍ରଫେସନ୍ ବି କରିବି, ତା ସହିତ ଗୀତ ବି ଚାଲିଥିବ, କାହିଁକିନା ଗୀତକୁ ମୁଁ କେବେ ବି ଛାଡ଼ି ପାରିବିନି।
ଓକେ, ଗୀତ ଆପଣଙ୍କର ଯେହେତୁ ଆପଣ ଛୋଟବେଳରୁ ଜଡ଼ିତ ହେଇକି ଅଛନ୍ତି, ଏମିତି ଆପଣଙ୍କ କିଏ ସବୁବେଳେ ଗାଇଡ୍ କରନ୍ତି ଗୀତକୁ ନେଇକି? ଆପଣଙ୍କର ଗୋଟେ ସେ ବହୁତ
କରନ୍ତି ବେଶୀ ମୋ ବାପା ମାମା ଦୁଇ ଜଣ ଯାକ ବହୁତ ହି ଭଲ ଗାଆନ୍ତି, ପ୍ରଫେସନାଲି ନୁହେଁ କିନ୍ତୁ ବହୁତ ଭଲ ଗାଆନ୍ତି। ଆଉ ମୋ ଭାଇ ବି ଗାଏ। କିନ୍ତୁ ମୋ ମାମା ମୋତେ ବେଶୀ ଗାଇଡ଼ କରେ, ବେଶୀ ଗାଇଡ଼ କରେ। ମୁଁ କ'ଣ ଗାଇବି, କେଉଁଟା ଗାଇଲେ ଭଲ ହେବ, ଏ ନାଇଁ ଏଇଟା ଗା କି ସେଇଟା ଗାଇଲେ ଭଲ ହେବ, ବହୁତ ଗାଇଡ଼ କରେ, ସବୁ କଥାରେ ବହୁତ ଗାଇଡ଼ କରେ ମାମା। ଆଉ ବାପା ବି ଗାଇଡ଼ କରନ୍ତି।
ଆଚ୍ଛା, ଆପଣଙ୍କର ଏମିତି ଥିବେ କି ଯିଏ ପ୍ରଶଂସା ବି କରୁଥିବେ ଆଉ ସମାଲୋଚନା ବି କରୁଥିବେ? ଆପଣଙ୍କର ଗୀତ ଭଲ ହେଇଥିଲେ ବହୁତ ଭଲ ବୋଲି କହୁଥିବେ, ଆଉ ଯୋଉଠି ବି ସେମାନେ ଭୁଲ ଚୁକ୍ ଦେଖନ୍ତି ସେଇଟାକୁ ନେଇକି ସେମାନଙ୍କୁ ଗାଇଡ୍ ମଧ୍ୟ କରୁଥିବେ।
ମୋ ପରିବାର ଲୋକେ। ମୋ ପରିବାର ଲୋକେ।
ପରିବାର କୁହନ୍ତି। ଓକେ, ପରିବାର ପାଇଁ ହିଁ ଆପଣ ଏତେ ବାଟ ଆଗକୁ ଆସିପାରିଛନ୍ତି ବୋଲି ବିଶ୍ୱାସ ଆପଣଙ୍କର ରହିଛି। ନିହାରିକା, ଆପଣଙ୍କ ସାମ୍ନାରେ କାହାକୁ ରଖନ୍ତି ଯେତେବେଳେ ଆପଣ ଗୀତ ଗାଆନ୍ତି, ଷ୍ଟୁଡ଼ିଓରେ ଥାଆନ୍ତି କିମ୍ବା ଆପଣ ଷ୍ଟେଜ୍ ଉପରେ ଥାଆନ୍ତି, ସେ ସମୟରେ ଆପଣ କ'ଣ ଚିନ୍ତା କରନ୍ତି? ସମସ୍ତଙ୍କ ଭିତରେ ସେ ନର୍ଭସନେସ୍ ତ ଥାଏ, କେମିତି ଆମର ସବୁଠାରୁ ବେଷ୍ଟ ଆମେ ଦେଇପାରିବା, ବହୁତ ଭଲ ହେବ, ଆମେ ଯାହାଙ୍କ ପାଇଁ ଗାଉଛନ୍ତି ଶ୍ରୋତାଟିଏ ତା ପାଖରେ ପହଞ୍ଚି ପାରୁ, ସେମାନେ ବେଶୀରୁ ବେଶୀ କେମିତି ଭଲ ପାଇବା ଦିଅନ୍ତୁ, ସାମ୍ନାରେ ଆପଣ କାହାକୁ ରଖନ୍ତି?
ସାମ୍ନାରେ ଦେଖନ୍ତୁ, ଗୋଟେ ରୋମାଣ୍ଟିକ୍ ଗୀତ ଯଦି ମୁଁ ଗାଉଛି ତ ମୋତେ ସେଇ ଫିଲ୍ଟା ଦେବାକୁ ପଡ଼ିବ। ନହେଲେ ଯଦି ମୁଁ ରୋମାଣ୍ଟିକ୍ ଗୀତରେ ଯଦି ଟିକେ ସ୍ୟାଡ୍ ସ୍ୟାଡ୍ ମାନେ ଫିଲ୍ ଦେବି ତ ଭଲ ଲାଗିବନି ଗୀତଟା। ତ ମୁଁ ଯେଉଁ ଗୀତ ପାଇଁ ଯେଉଁ ଫିଲ୍ ଦେବା କଥା ସେଇ ଫିଲ୍ଟା ଦେଇକି ଗାଏ।
ସେଇ ଫିଲ୍ଟା ଆପଣଙ୍କୁ ସେ କଣ୍ଠରେ ହିଁ ଆଣିବାକୁ ପଡୁଥିବ। ସେ ଆଉ ଏକ୍ସପ୍ରେସନ୍ସ ମଧ୍ୟ ଆପଣଙ୍କୁ ଦେବାକୁ ପଡୁଥିବ।
କଣ୍ଠରେ ହିଁ ଆଣିବାକୁ
ତ ଏଇଟା ସେଇ ତା ଭିତରେ ଆପଣ କେମିତି କରନ୍ତି, ସେ ହୋମୱାର୍କଟା କେମିତି କରନ୍ତି ଜାଣିବା ପାଇଁ ଚାହିଁବି ଯେ।
ସେଟା ଆକ୍ଚୁଆଲି ବହୁତ ପ୍ରାକ୍ଟିସ୍ ଦରକାର ତା ପାଇଁ, ଆଉ ପ୍ରାକ୍ଟିସ୍ କରି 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 ହିଁ ଏକ୍ସପିରିଏନ୍ସ ହେଇ ହେଇକି ଧୀରେ ଧୀରେ ଆଗକୁ ଶିଖି ଚାଲିଛି।
ଠିକ୍ ଅଛି। ଆପଣଙ୍କର ଯେହେତୁ ବହୁତ ଗୁଡ଼ିଏ ରେକର୍ଡ଼ିଂସ୍ ଅଛି, ସବୁଗୁଡ଼ିକ ଆପଣ ଆଧୁନିକ ହିଁ ଗାଇଛନ୍ତି ନା ତା ଭିତରେ ଆଉ କିଛି ଆପଣ ଭଜନ ବି ଗାଇଛନ୍ତି?
ନାଇଁ, ଆଧୁନିକ ଗାଇଛି, ତା ସହିତ ଗୋଟେ ଭଜନ ବି ଗାଇଛି, ଜଗନ୍ନାଥଙ୍କର ଭଜନ ବି ଗାଇଛି। ବିଭୁନ ଭାଇଙ୍କର କମ୍ପୋଜିସନରେ ଗୋଟେ ଭଜନ ଏବେ ରେକର୍ଡ଼ିଂ କରିଥିଲି।
ଓକେ, ଆପଣଙ୍କର ଆଉ ଗୋଟିଏ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। କୋଉ ଗୀତଟି ଆପଣ ଗାଇଛନ୍ତି?
ମୁଁ ଗାଇଛି ମଳୟ ମିଶ୍ର ସାର୍ଙ୍କର କମ୍ପୋଜିସନରେ ଗାଇଥିଲି ଡୁଏଟ୍ ଗୀତଟି। ଗାଇକି ଶୁଣେଇବି?
ନିଶ୍ଚୟ।
ଫେରି ଯିବା କଥା କହିବୁନି କେବେ, ତୁ ପରା ମୋଠ ତଳ ହସ, ନିଶ୍ୱାସରୁ ଯଦି କାଢ଼ିଦବୁ ମତେ ପିଇବାକୁ ହବ ବିଷ, ନିଶ୍ୱାସରୁ ଯଦି କାଢ଼ିଦବୁ ମତେ ପିଇବାକୁ ହବ ବିଷ, ଧରିଥିବା ହାତ ଛାଡ଼ିବୁନି କେବେ, ତୁ ପରା ମୋ ମିଠା ମଧୁମାସ, ବିଶ୍ୱାସରୁ ଯଦି କାଢ଼ିଦବୁ ମତେ ହେଇଯିବି ମୁଁ ଶେଷ, ବିଶ୍ୱାସରୁ ଯଦି କାଢ଼ିଦବୁ ମତେ ହେଇଯିବି ମୁଁ ଶେଷ।
ବହୁତ ସୁନ୍ଦର। ନିହାରିକା, ଆପଣ ଏକ୍ସପେରିମେଣ୍ଟ କରନ୍ତି ନିଜ ଭଏସରେ ଯେ ଅଲଗା ଅଲଗା ଜନର ଗୀତ ଗାଇବା ପାଇଁ?
ହଁ, କରେ। କରେ।
ଯେହେତୁ ଆପଣଙ୍କୁ କେବଳ ସୁଯୋଗ ଏବେ ଆମେ ଜାଣୁଛନ୍ତି ଯେ ରୋମାଣ୍ଟିକରେ ହିଁ ବେଶୀ ମିଳିଛି ଆପଣଙ୍କୁ ସୁଯୋଗ ଗାଇବାର, ତା ବାଦ ଆପଣ ନିଜ ଭିତରେ କ'ଣ ଦେଖନ୍ତି, ନାଇଁ ମୁଁ ଏସବୁ ଗୀତ ଯଦି ମୋତେ ଆଗକୁ ଅଫର ଆସୁଛି ତାହେଲେ ମୁଁ ଗାଇପାରିବି?
ନାଇଁ, ମୁଁ ସବୁ ଟାଇପ୍ର ଗୀତ ଗାଇପାରିବି, କାହିଁକିନା ଆମକୁ ପ୍ରୋଗ୍ରାମରେ ବି ସବୁ ଟାଇପ୍ର ଗୀତ ଗାଇବା ପାଇଁ ପଡ଼େ।
ଡ୍ୟାନ୍ସ ନମ୍ବର ବି?
ହଁ, ଡ୍ୟାନ୍ସ ନମ୍ବର ବି, କାହିଁକିନା ଲୋକଙ୍କ ଡିମାଣ୍ଡ ଅନୁସାରେ ଆମେ ଗୀତ ଗାଉ।
ସୁଫି? ସବୁ ପ୍ରକାରର ଗୀତ? ଯେମିତି ଠିକ୍ ଅଛି।
ହଁ, ସବୁ ପ୍ରକାର ଗୀତ ମୁଁ
ଆଚ୍ଛା, ଗଜଲ ଆପଣ ଅଭ୍ୟାସ କରୁଛନ୍ତି, ମାନେ କିଛି ଗଜଲ ଗୀତ ଆପଣ ଶୁଣିପାରିବେ କି? ମନେ ଅଛି କିଛି?
ନାଇଁ, ମନେ ନାହିଁ।
ଠିକ୍ ଅଛି। ଆପଣଙ୍କର ଗୋଟେ ମୋଷ୍ଟ ଫେଭରେଟ୍ ଯୋଉଟା ଆପଣ ଗାଇବା ପାଇଁ ବହୁତ ସମୟରେ ଭଲ ପାଆନ୍ତି, ଗୁଣୁଗୁଣାନ୍ତି, ଆପଣଙ୍କର ଯିଏ ଇନ୍ସପିରେସନ୍ କହୁଥିଲେ ଶ୍ରେୟା ଘୋଷାଲ, ତାଙ୍କ ଗୀତ ମଧ୍ୟ ଗୋଟେ ଶୁଣିବା ପାଇଁ ସିଓର।
ଶ୍ରେୟା ଘୋଷାଲ ମ୍ୟାମଙ୍କର ଗୀତ ଗୋଟେ ଗାଇବି।
मंजिले रुसवा है ना तू, रो रही हूँ मैं, सुन रहा है ना तू, क्यों रो रही हूँ मैं।
ବାह, ବହୁତ ସୁନ୍ଦର। ଏବଂ ଶ୍ରେୟା ଘୋଷାଲଙ୍କର ଗୀତ ଯେତେ ଶୁଣିଲେ ମଧ୍ୟ ଆହୁରି ଅଧିକ ଶୁଣିବା ପାଇଁ ଇଚ୍ଛା ହୁଏ। ଆଉ ଆମେ ଯେମିତି ଲତା ମଙ୍ଗେଶକରଙ୍କ ପରେ ଯେ ତାଙ୍କ ଗୀତ ଟିକେ ଅଧିକ ଶୁଣିବା ପାଇଁ ପସନ୍ଦ କରନ୍ତି, ଯେହେତୁ ବହୁତ ପରିଶ୍ରମର ଏ ଫଳ ଆମେ କହିପାରିବା, ସେମାନେ ଏତେ ସମୟରେ ଧରିକି ଇଣ୍ଡଷ୍ଟ୍ରିରେ ତିଷ୍ଠି ପାରିଛନ୍ତି ତାଙ୍କ ପରିଶ୍ରମ ପାଇଁ ଆଉ ତାଙ୍କର ସେଇ ଡିଭୋସନ୍ ପାଇଁ ହିଁ ସଙ୍ଗୀତ ପ୍ରତି। ଆଉ ସେମାନଙ୍କ ଠାରୁ ଆପଣ କ'ଣ ଶିଖିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ?
ଶିଖିବା ପାଇଁ ଚେଷ୍ଟା କରେ ଏଇଆ କି କାହିଁକିନା ଆମେ ପରିଶ୍ରମ ନ କଲେ ତ କିଛି ବି ଫଳ ପାଇପାରିବାନି। ତ ମୁଁ ନିଜକୁ କେତେ ପରଫେକ୍ଟ କରିପାରିବି ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ।
ଓକେ, ଯେତେବେଳେ ଆପଣଙ୍କୁ ଷ୍ଟେଜ୍ରେ ଦେଖିବା ପାଇଁ ପାଆନ୍ତି ଦର୍ଶକମାନେ, ତାଙ୍କର ତ ଗୋଟେ ଡିମାଣ୍ଡ ରହୁଥିବ ଯେ ନିହାରିକାଙ୍କ ଠାରୁ ଆମେ ଏଇ ଗୀତ ଶୁଣିବା ପାଇଁ ଚାହୁଁଛୁ। ତ ନିହାରିକାଙ୍କ ପାଖରୁ କ'ଣ ଏମିତି ଗୀତ ସେମାନଙ୍କ ପାଇଁ ରହିଥାଏ ଭେଟି, ଯେଉଁଟାକି ସେମାନେ ବାରମ୍ବାର ଡିମାଣ୍ଡ କରନ୍ତି କେଉଁ ଗୀତ ଶୁଣିବା ପାଇଁ?
ଦେଖନ୍ତୁ, ଲୋକମାନଙ୍କର ଆମେ ଷ୍ଟେଜ୍କୁ ଗଲା ପରେ ଲୋକମାନଙ୍କର ପୁରା ମୁଡ୍ ଅନୁସାରେ ହିଁ ଆମେ ଗୀତ ଗାଉ। ତ ବେଶୀ ମୁଁ ଗାଏ ଯେଉଁ ତପୁ ମିଶ୍ରଙ୍କର କିଛି ବାଟ ଚାଲି ପୁଣି ଗୀତଟି।
ଓକେ, ସେଇ ଗୀତଟି ବେଶୀ ପସନ୍ଦ ଆସେ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଦର୍ଶକ ଶ୍ରୋତାମାନଙ୍କୁ। ସେ ଗୀତରୁ ଆମେ ଦୁଇ ଲାଇନ୍ ଶୁଣିବା।
ନିଶ୍ଚୟ। ଲା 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 ଆ ଲା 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 ଆ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। ଏତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ ସମୟ ଏମିତିକା ସରିଯିବ ଜାଣିଥିଲି, ହେଲେ ତାକୁ ଦେଇଯିବ ଜାଣି ନଥିଲି।
ବାह, ବହୁତ ସୁନ୍ଦର। ନିହାରିକା, ଏମିତି ଜୀବନରେ କିଏ ସବୁଠାରୁ ଗୋଟେ ବେଷ୍ଟ ଆଡ଼ଭାଇସ୍ ଦେଇଛନ୍ତି, ଆପଣ ତାକୁ ନେଇକି ଏପର୍ଯ୍ୟନ୍ତ ଆଗକୁ ବଢ଼ିଛନ୍ତି, କେବେ ବି ତାକୁ ଭୁଲି ନାହାନ୍ତି, କିଛି ସେମିତି?
ବେଷ୍ଟ ଆଡ଼ଭାଇସ୍ ମୋ ବାପା ମା ମୋତେ ଦେଇଛନ୍ତି। ବାପା ମା ମୋତେ ଦେଇଛନ୍ତି ବେଷ୍ଟ ଆଡ଼ଭାଇସ୍।
ଓକେ, କ'ଣ ଆପଣଙ୍କୁ ବୁଝେଇଛନ୍ତି ଜୀବନର ମାନେ ଆପଣଙ୍କୁ କେମିତି?
ବୁଝେଇଛନ୍ତି ଏଇଆ କି କାହିଁକିନା ମୋ ପ୍ୟାସନ୍ ଯେହେତୁ ଗୀତ ଗାଇବା, ତେଣୁ ତା ସହିତ ମୋତେ ପ୍ରଫେସନାଲି ମଧ୍ୟ କିଛି ନିଜେ ଜବ୍ କରିକି ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ସେତିକି ଫାଇନାନ୍ସିଆଲି। ତ ମୁଁ କେମିତି ଫାଇନାନ୍ସିଆଲି ନିଜେ ପ୍ରଫେସନାଲି ଷ୍ଟ୍ରଙ୍ଗ ହେଇକି ମୁଁ ମୋ ପ୍ୟାସନ୍ ବି କଣ୍ଟିନ୍ୟୁ କରିବି, ସେଥିପାଇଁ ମୋତେ ବହୁତ ଆଡ଼ଭାଇସ୍ ଦିଅନ୍ତି।
କାହା ସହିତ କାମ କରିବାର ଇଚ୍ଛା? ଏପର୍ଯ୍ୟନ୍ତ ତ ଆପଣ ବହୁତ ଡୁଏଟ୍ କଲେଣି, କାମ କରିଛନ୍ତି ରେକର୍ଡ଼ିଂସ୍, କିନ୍ତୁ ସେମିତି ଗୋଟେ କିଛି କାହା ସହିତ କାମ କରିବାର ଇଚ୍ଛା ଅଛି ଯେଉଁଟାକି ଆପଣ ସୁଯୋଗ ପାଇନାହାନ୍ତି, ଅପେକ୍ଷାରେ ଅଛନ୍ତି?
ଅପେକ୍ଷାରେ ଅଛି ହ୍ୟୁମାନ ସାଗର ଭାଇଙ୍କ ସହ, କୁଲଦୀପ ଭାଇଙ୍କ ସହ।
ଆଚ୍ଛା, ତ ନିହାତି ବହୁତ ଆଗ ଧାଡ଼ିର ନାଁ ଆପଣ କହିଲେ, କଳାକାରଙ୍କ ନାଁ ନେଲେ, ତାଙ୍କ ଗୀତ ଆପଣ ନିହାତି ଶୁଣୁଥିବେ, ଅନେକ ସମୟରେ ଭଲ ଲାଗେ। ଆଉ କେଉଁ ଗୀତଟି ଏମିତି ଗୋଟେ କହିବେ ଯେଉଁ ଗୀତରେ ତାଙ୍କ ଅନ୍ୟ ସିଙ୍ଗର୍ସ ମାନେ ଗାଇଛନ୍ତି, ସେଇ ଗୀତରେ କିନ୍ତୁ ଆପଣ ତାଙ୍କ ସହିତ ଡୁଏଟ୍ କରିବାକୁ ଚାହୁଁଥିଲେ?
ସେମିତି ତ ବହୁତ ସାରା ଗୀତ ଅଛି।
ବହୁତ ହିଟ୍ ନମ୍ବର୍ସ ମଧ୍ୟ ଅଛି ତାଙ୍କର।
ଅଦିନ ମେଘ।
ଓକେ, ତ କିଛି ଥାଏ ଯେମିତିକି ଆପଣ କହିଲେ ଯେ ଗୋଟେ ଗୋଟେ ପ୍ରୋଜେକ୍ଟରେ କାମ କରିବାର ଇଚ୍ଛା ଥାଏ, କିନ୍ତୁ ସେସବୁରେ ଯେତେବେଳେ କାମ ହିଟ୍ ହେଇଯାଇଥାଏ ତ ସେଇ ମନରେ ଗୋଟେ
ସେମିତି ବହୁତ ସାରା ଗୀତ ଅଛି।
ତ ନିହାତି ନିହାରିକା, ଆମେ ଆଶା କରିବା ଯେ ଆପଣଙ୍କୁ ଆଗକୁ ସେଭଳି ସୁଯୋଗ ମିଳୁ, ବହୁତ ଭଲ କାମ କରନ୍ତୁ, ଯେହେତୁ ସୁନ୍ଦର ଗୀତ ଗାଉଛନ୍ତି। ରିଆଲିଟି ଶୋଜକୁ ନେଇକି ଆପଣଙ୍କର କ'ଣ ମତ, କେମିତି କ'ଣ ଆପଣ ଦେଖନ୍ତି ସେଇ ସୁଯୋଗକୁ?
ହଁ, ରିଆଲିଟି ଶୋ ମୁଁ ଦେଖେ। ମୁଁ ଥରେ ଯାଇଥିଲି ବି, କିନ୍ତୁ ମୁଁ ଆଉ ତାପରେ ବହୁତ ଟାଇମ୍ ଦେବାକୁ ପଡ଼େ, ଯେହେତୁ ମୋ ପାଠପଢ଼ାକୁ ନେଇକି ମୁଁ ଟିକେ ବେଶୀ ଇଏ, ତ ମୁଁ ଆଉ ଯାଇନଥିଲି।
ଅଧିକ ସମୟ ଦେବାକୁ ପଡ଼ିବ, ସେଥିପାଇଁ ଆପଣ ଯାଇପାରିନଥିଲେ। ଓକେ, କିନ୍ତୁ ଏଇ ରାଜ୍ୟସ୍ତରୀୟ ନା ଜାତୀୟ ସ୍ତରରେ ଆପଣ ଚେଷ୍ଟା କରିଥିଲେ?
ନାଇଁ, ସାରେଗାମାପା, ଜି ସାର୍ଥକ, ସେଇ ସବୁ।
ଓକେ, ରାଜ୍ୟସ୍ତରରେ ଆପଣ ଚେଷ୍ଟା କରିଥିଲେ। ରିଆଲିଟି ଶୋଜ୍ରୁ ବି ବହୁତ କିଛି ଆପଣ ଶିଖିବାକୁ ପାଇଥିବେ, ଯେହେତୁ ଆପଣ ଥରେ ଯାଇଛନ୍ତି କହୁଛନ୍ତି, ସେଠିକାର ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା? ସବୁ କିଛି ରିଆଲିଟି ଶୋର ରିଅଲ୍ ଥାଏ ତ?
ହଁ, ରିଅଲ୍ ଥାଏ। ଦେଖନ୍ତୁ, ମାନେ ସେଠିକି ଥରେ ଗଲା ପରେ ଯେତେ ଆମେ ଆଗକୁ ଆଗକୁ ଯିବା ଗୋଟେ ଗୋଟେ ଷ୍ଟେଜ୍, ତ ନିହାତି ବହୁତ କିଛି ଜିନିଷ ଶିଖି ଶିଖି ଯିବା। ତ ମୁଁ ଯେହେତୁ ଥରେ ହିଁ ଯାଇଥିଲି, ତାପରେ ମୁଁ ଆଉ ଗଲିନି। ସିଲେକ୍ଟ ହେଇଥିଲି ଥରେ, ମୁଁ ଆଉ ଗଲିନି ତାପରେ। ତେଣୁ ମୁଁ ଦେଖିକି ଯାହା ଶିଖେ, ତ ସମସ୍ତେ ଯେଉଁ ପାର୍ଟିସିପେଟ୍ ବି କରନ୍ତି, ଗାଆନ୍ତି, ସେମାନେ ନିହାତି ଗୋଟେ ଗୋଟେ ଷ୍ଟେପ୍ରେ ବହୁତ ମାନେ କିଛି କିଛି ଶିଖି ଶିଖି ଯାଆନ୍ତି, ବହୁତ ବେଟର୍ ଗାଆନ୍ତି।
ତ ସେଇଠି ଟିକେ ଆଉ ଟିକେ ମାଜି ହେଇଯାଆନ୍ତି ଯେ ନିଜ ଭିତରେ ସେ ଆହୁରି ଚମକଟା ଆସିଯାଇଥାଏ। ନିହାରିକା, ଆମେ ଯେହେତୁ ସମୟ ସରି ଆସୁଛି, ମୁଁ ମିସ୍ କରିବିନି ଚାନ୍ସ, ଆପଣଙ୍କ ଠାରୁ ଆହୁରି ଗୀତ ଶୁଣିବା ପାଇଁ ଇଚ୍ଛା। ଏବେ ଆପଣ ଆମକୁ କେଉଁ ଗୀତଟି ଶୁଣାଇବେ?
ଏବେ ମୁଁ ଶୁଣେଇବି ଇରା ମ୍ୟାମଙ୍କର ଗୋଟେ ଗୀତ ଗାଇକି ଶୁଣେଇବି। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତ
ଆସିଗଲେ ମୁଁ ଦୂରକୁ କାଇଁ, ମୁଁ କହିବି, ମୁଁ କହିବି, ମୁଁ କହିବି ନିଜରେ ମେଘ ମତେ, ନିଜରେ ମେଘ ମତେ, ମତେ, ମତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ
ଇରା ମ୍ୟାମ୍ ଯଦି ଆପଣଙ୍କୁ ଶୁଣୁଥିବେ, ନିହାତି ଭାବରେ ଗୋଟେ ସୁଯୋଗ ଇଏ, ଆପଣଙ୍କ କାମ ମଧ୍ୟ କରିଛନ୍ତି ତାଙ୍କ ସହିତ, ତା ସହିତ ତାଙ୍କ ଗୀତଟି ଏତେ ସୁନ୍ଦର ଭାବରେ ଗାଇଲେ। ନିହାରିକା, ଯଦି ସଙ୍ଗୀତକୁ ଆପଣ ଗୋଟେ ଲାଇନରେ ଡିସ୍କ୍ରାଇବ୍ କରିବେ, କ'ଣ କହିବେ?
ଗୋଟେ ଲାଇନ୍
ଆପଣଙ୍କ ପାଇଁ କ'ଣ କେମିତି ମାଇନେ ରଖେ, କେତେ?
ମୋ ପାଇଁ ବହୁତ, ମାନେ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ମାନେ ଛୋଟବେଳେ ମୋର ବହୁତ ଇଚ୍ଛା ଥିଲା ଶିଖିବା ପାଇଁ, ଆଉ ମୁଁ ଯେତିକି ବାଟ ବି ଆସିପାରିଛି ଭଗବାନଙ୍କ ଆଶୀର୍ବାଦ ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ, ପରିବାର ଲୋକଙ୍କ ଆଶୀର୍ବାଦ। ତ ମୁଁ ଚାହୁଁଛି ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଗେଇ ଯିବା।
ନିହାତି ଆପଣ ଗୋଟେ ପରିଚୟ ହାସଲ କରିପାରିଛନ୍ତି, ସେଟା ହେଉଛି ସବୁଠାରୁ ବଡ଼ କଥା। ସଙ୍ଗୀତ ଆପଣଙ୍କୁ ପରିଚୟ ଦେଇଛି ଆଉ ଆପଣଙ୍କୁ ଯଦି ନିହାରିକା ସାହୁ ହିସାବରେ ଆଜି କଣ୍ଠଶିଳ୍ପୀ ହିସାବରେ ଜାଣୁଛନ୍ତି, ତାହେଲେ ସଙ୍ଗୀତ ପାଇଁ ହିଁ ଜାଣୁଛନ୍ତି। ତ ଏଇ ସଙ୍ଗୀତ ଯେମିତି ଆମେ ବହୁତ ସମୟରେ ସମୟ ଦେବାକୁ ପଡ଼ିଥାଏ, ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ସଙ୍ଗୀତ ପାଇଁ ଆପଣ କେମିତି ସମୟ ବାହାର କରନ୍ତି, ରିୟାଜ କରିବା ପାଇଁ ହଉ କିମ୍ବା ଆପଣ ଯେକୌଣସି ପ୍ରୋଗ୍ରାମ ପାଇଁ ହଉ?
ରିୟାଜ ସବୁବେଳେ କରେ ମୁଁ। ମର୍ଣ୍ଣିଂ ଟାଇମ୍ଟା ଟିକେ ବେଷ୍ଟ ରୁହେ। ତ ଯଦି ବି ମର୍ଣ୍ଣିଂ ଟାଇମ୍ଟା ନ କରିପାରିଲି, ତ ଇଭିନିଂ ଟାଇମ୍ରେ ଯେମିତି ହେଲେ ବି କରେ।
ଓକେ, ସେଠି ଗୁରୁଙ୍କ ସାହାଯ୍ୟରେ ନା ଆପଣ ନିଜେ ନିଜେ ଅଭ୍ୟାସ କରନ୍ତି?
ନାଇଁ, ମୁଁ ଗୁରୁଙ୍କ ସାହାଯ୍ୟରେ ବି କରେ, କିନ୍ତୁ ଘରେ ତ ଡେଲି କରିବା ପାଇଁ ପଡ଼ିବ।
ହାରମୋନିୟମ ସହିତ, ଇନଷ୍ଟ୍ରୁମେଣ୍ଟ ସହିତ?
ଇନଷ୍ଟ୍ରୁମେଣ୍ଟ ସହିତ କରେ।
ଓକେ, କେବଳ ହାରମୋନିୟମ ନା ଆପଣ କୌଣସି ଅନ୍ୟ ଇନଷ୍ଟ୍ରୁମେଣ୍ଟରେ ମଧ୍ୟ ସେତିକି?
ନା, କେବଳ ହାରମୋନିୟମରେ ମୁଁ କରେ।
କେବଳ ହାରମୋନିୟମରେ। ଓକେ, ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଇଂ ରହୁଛନ୍ତି, ନିହାରିକାଙ୍କୁ ଦେଖୁଛନ୍ତି, ସମୟ ସରି ଆସିଲାଣି ଯେହେତୁ, ମୁଁ ସେଥିପାଇଁ ଚାହିଁବି ଯେ ଗୋଟେ ଲାଷ୍ଟ କମେଣ୍ଟ ଆପଣ ଦେବେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ।
ମୁଁ ଏହା କହିବି କି ଲୋକମାନେ ଆଜି ଯାଏଁ ଯେତିକି ବି ଭଲ ପାଇବା ଦେଇ ଆସିଛନ୍ତି ମୋତେ ଆଉ ମୋ ଗୀତକୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଆଉ ଆପଣମାନଙ୍କ ପାଇଁ ମୁଁ ଏମିତି ଗାଇ ଚାଲିଥିବି।
ବହୁତ ଭଲ ଲାଗିଲା ନିହାରିକା କଥା ହେଇକି ଆପଣଙ୍କ ସହିତ। ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ଭଗବାନଙ୍କର ଆଶୀର୍ବାଦ ରହୁ ଆଉ ଏମିତି ଆପଣ ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ ଆମ ଓଡ଼ିଶାବାସୀଙ୍କୁ। Thank you so much for being
Thank you so much.
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।